କଟକ ସୋନପୁର ଗାଁର ଶ୍ରୀ ଶ୍ରୀ ସତ୍ୟନାରାୟଣ ପାଲା ଅନୁଷ୍ଠାନକୁ ପୁରିଲା 300 ବର୍ଷ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ 8 ରାତି ପାଲା ଆୟୋଜନ କରାଯାଉଛି। ସବୁ ଧର୍ମର ଲୋକେ ପାଲା ଆୟୋଜନ କରୁଥିବା ବେଳେ ମାନସିକଧାରୀଙ୍କ ଭିଡ଼ ଜମୁଛି।
ଓଡ଼ିଶାର ସଂସ୍କୃତି ସହ ପାଲାର ରହିଛି ନିବିଡ଼ ସମ୍ପର୍କ। ଯେତେବେଳେ ମନୋରଞ୍ଜନର ବିଶେଷ ସୁବିଧା ନଥିଲା, ସେତେବେଳେ ପାଲା ଲୋକଙ୍କର ମନୋରଞ୍ଜନର ଏକମାତ୍ର ମାଧ୍ୟମ ଥିଲା। ପାଲା ସାହିତ୍ୟ, ସଂସ୍କୃତି, କଳା ସମ୍ପର୍କରେ ଅବଗତ କରାଇବା ସହ ସଚେତନତାର ବାର୍ତ୍ତା ବାଣ୍ଟୁଛି। କଟକ ସୋମପୁର ଗାଁରେ ଶ୍ରୀ ଶ୍ରୀ ସତ୍ୟନାରାୟଣ ପାଲା ଅନୁଷ୍ଠାନକୁ ପୁରିଲା 300 ବର୍ଷ। 1723 ମସିହାରେ ପ୍ରଥମେ ପୋଥି ପାଲା ଆରମ୍ଭ କରାଯାଇଥିଲା। ସେତେବେଳେ ମୁସଲମାନ ଜମିଦାରମାନେ ପାଲାରେ ସହଯୋଗ କରୁଥିଲେ। ଏହାପରେ ବାଦୀ ପାଲା ଆରମ୍ଭ ହୋଇଥିଲା। ଯେହେତୁ ପାଲା ହିନ୍ଦୁ ଓ ମୁସଲମାନ ଧର୍ମ ମଧ୍ୟରେ ସମନ୍ୱୟ ରଖିଥାଏ, ତେଣୁ ଉଭୟ ସତ୍ୟନାରାୟଣ ଏବଂ ପୀର ବାବାଙ୍କୁ ପୂଜା କରାଯାଏ। ତେଣୁ ପାଲାକୁ ସତ୍ୟ ପୀର ପୂଜା ବୋଲି ମଧ୍ୟ କୁହାଯାଏ।
ସେତେବେଳେ ପୋଥି ପାଲା କରାହେଉଥିଲା, ବହି ପଢ଼ା ହେଇକି ଏଠି ବସିକି ଏଇ ଅନୁଷ୍ଠାନ, ଏଇ ସତ୍ୟନାରାୟଣ ପାଲା ଅନୁଷ୍ଠାନରେ ଏଇଠି ସେଇ କାର୍ଯ୍ୟକ୍ରମ ସେତେବେଳେ କରାହେଉଥିଲା। ତାପରେ ଧୀରେ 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 ଡେଭଲପମେଣ୍ଟ ହେଲା। ତାପରେ ଯେଉଁ ଆମର ଓଡ଼ିଶାର ଯେଉଁ ଐତିହ୍ୟ, ଯେଉଁଟା ପାଲା ଯେଉଁ ରହିଛି, ସେଇ ଯେତେବେଳେ ଡେଭଲପମେଣ୍ଟ ହେଲା, ତାପରେ ଧୀରେ ଧୀରେ ଏଠି ଆମର ବାଦି ପାଲା, ଆମର ସିଙ୍ଗଲ ପାଲା କରାଯାଏ ନାହିଁ, ପ୍ରତ୍ୟେକ ବର୍ଷ ଏଠାରେ ବାଦି ପାଲା କରାଯାଏ।
ତାର ଗୋଟେ ହିସାବ ମିଳୁଛି 1723 ମସିହାରୁ ଆରମ୍ଭ ହେଇଛି। ସେତେବେଳେ ଆମର ଯେଉଁ ମୋଗଲମାନଙ୍କର ଥିଲା ଯେଉଁ ଜମିଦାରୀ, ସେତେବେଳେ ଭାଇଚାରା ରଖିବା ପାଇଁ, ହିନ୍ଦୁ ମୁସଲମାନଙ୍କର ଭାଇଚାରା ରଖିବା ପାଇଁ ଏଠି ଗୋଟେ ପାଲା ଅନୁଷ୍ଠାନ ତିଆରି ହେଇଥିଲା, ସତ୍ୟପୀର ସତ୍ୟନାରାୟଣ ପାଲା। ସେଇଠୁ ପୋଥି ପୂଜାରୁ ଆରମ୍ଭ ହେଇକିରି ବାଦି ପାଲା ହେଇଛି। ଆଉ ପରବର୍ତ୍ତୀ ସମୟରେ ଆଉ ପାଲା ଦୁଇ ଦଳ ଆସନ୍ତି, ଆଉ ଦର୍ଶକ 1000 ପାଖାପାଖି ଆଗରୁ ଆସୁଥିଲେ, ଏବେ ଟିକେ କମିଯାଇଛନ୍ତି, ତଥାପି 1000 ଭଳିଆ ଲୋକ ଏଠି ରୁଣ୍ଡି ହୁଅନ୍ତି।
300 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟସ୍ତରୀୟ ସତ୍ୟନାରାୟଣ ପାଲା ମହାମଞ୍ଚ ପକ୍ଷରୁ 8 ଦିନ ଧରି ଆୟୋଜିତ ହେଉଛି ପାଲା। ରଜ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ଏହି ପାଲା ଦେଖିବାକୁ ଶତାଧିକ ଲୋକଙ୍କର ଭିଡ଼ ଜମୁଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସତ୍ୟନାରାୟଣଙ୍କୁ ପୂଜା ପରେ ଆରମ୍ଭ ହେଉଛି ପାଲା। ତେବେ ଯିଏ ଯାହା ମାନସିକ ରଖେ ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ବିଶେଷ କରି ନିସନ୍ତାନମାନେ ପାଲାରେ ସାମିଲ ହୁଅନ୍ତି।
ମୁଁ ମୋ ପିଲାବେଳୁ, ଯେତେବେଳେ ମୋର ଜ୍ଞାନ ବି ହେଇନଥିଲା, ମୁଁ ମୋର ଆମ ପରିବାର ସହିତ ବି ମୁଁ ଏଠିକୁ ଆସେ ପାଲା ପାଇଁ। ସେବେଠୁ ମୋର ଏତେ ମାନେ ଏଇ ପାଲା ପ୍ରତି ମୋର ରହିଛି ଦୁର୍ବଳତା। ମୁଁ ଏବେ ବାହା ହେଇକି ଦୂରରେ ରହିଥିଲେ ବି ମୁଁ ଏଇ ରଜ ବେଳେ ଯେତେବେଳେ ପାଲା ହୁଏ, ମୁଁ ସବୁବେଳେ ତ ଆସିପାରେନି। ମୋ ହଜବେଣ୍ଡଙ୍କର ଟ୍ରାନ୍ସଫର୍ ଜବ୍, ତେଣୁକରି ଦୂରରେ ଥିଲେ ବି କିନ୍ତୁ ଏଇ ରଜ ଟାଇମ୍ରେ ମୋତେ ଏତେ ମନେ ପଡ଼ନ୍ତି। ମୁଁ ଘରେ ଥାଇକି ଏଇ ପାଲାର ଇଏକୁ ମୁଁ ବହୁତ ଅନୁଭବ କରେ।
ଦୁଃଖର ବିଷୟ, ଅଭାବରେ ରହି ସୁଦ୍ଧା 16 ପାଲାଟା ମୋର ଘରେ ମୁଁ ସବୁ ସାରିଲି, କିନ୍ତୁ ଏଇଠି ରହିଯାଇଛି। ସେ ଯେହେତୁ ମୋର ତ ନଥିଲା, ସେ ଗାୟକ ମହାଶୟ ସିଏ ତାକୁ ବଢ଼େଇ ଦେଲେ ଯେ ନାଇଁ, ଏଠି ତୁମେ 16 ପାଲାଟା, 16 ଲକ୍ଷ୍ମୀଧର ତ୍ରିପାଠୀ 16 ପାଲାଟା କରିବ। ସେଇଟା ରହିଛି। ଠାକୁରଙ୍କ ବରାଦରୁ କରି କରି ବୋଲି କରିପାରୁନାହିଁ। ସେତେବେଳେ 250 ଟଙ୍କାରେ ପାଲା କରୁଥିଲି, ବର୍ତ୍ତମାନ ସବୁ ଯାହା ହେଲାଣି 7,000 8,000 ଟଙ୍କା ପାଲା।
ପାଲାର ପ୍ରଚାର ପ୍ରସାର ଓ ଜନମାନସରେ ଏହାକୁ ଉଜ୍ଜୀବିତ ରଖିବା ପାଇଁ ଆୟୋଜନ କରାଯାଉଥିବା କହିଛନ୍ତି ଆୟୋଜକ ଓ ସ୍ଥାନୀୟ ବାସିନ୍ଦା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।